ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆଜି ଗୋଟେ ପାରମ୍ପରିକ ଗୀତ ଉପରେ ଆପଣମାନେ ନୋଟ୍ ଦେବି। ବହୁତ ଛୋଟ, ମତଲବ ନୋଟେସନ୍ ବହୁତ ଛୋଟ, ବଟ୍ ଗୀତ ବହୁତ ବଡ଼ ଆକାରର ଗୀତ। ଗୀତଟି ହେଉଛି ନବ ଦୁର୍ବାଦଳ କ୍ରାନ୍ତି ହେ ରାମ। ମୁଁ ପ୍ରଥମ ଥର ଲିରିକ୍ସ ବି ଶୁଣିଲି। ଜଣେ ବନ୍ଧୁ କମେଣ୍ଟ ମାଧ୍ୟମରେ ରିକ୍ୱେଷ୍ଟ କରିଥିଲେ, ଆପଣ ଦେଖିପାରିବେ ଯାଇକି ଆମ ଭିଡ଼ିଓରେ। ତ ଗୀତଟି ଆମ ଓଡ଼ିଶାରେ ଯେଉଁ ରାମଲୀଳା ହୁଏ, ସେ ରାମଲୀଳାର ଗୀତ। ଆଉ ସେ ବନ୍ଧୁ ଜଣଙ୍କ ତାର ନୋଟେସନ୍ ଜାଣିବାକୁ ବହୁତ ଦୁଇଥର କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି, କିନ୍ତୁ ମୁଁ କିଛି କାରଣବଶତଃ ମୁଁ ତାର ନୋଟେସନ୍ ଭିଡ଼ିଓ ବନେଇ ପାରିନଥିଲି। ତେଣୁ ଆଜି ମୁଁ ଚେଷ୍ଟା କରୁଛି ଗୀତର ନୋଟେସନ୍ ଦେବା ପାଇଁ ଆପଣମାନଙ୍କୁ। ଆଉ ଦୁଇ ଧାଡ଼ିରେ, ମତଲବ ପୁରା, ମତଲବ ଦୁଇଟା ଧାଡ଼ିର ନୋଟେସନ୍ରେ ପୁରା ଗୀତ କମ୍ପ୍ଲିଟ୍ ହେବ। ଆଉ ଟିକେ ମ୍ୟୁଜିକ୍ ପାର୍ଟ ଅଛି ହାଲକା, ତାକୁ କ୍ଲିୟର୍ କରିବା। ତେଣୁ ବେଶୀ କଷ୍ଟ ନୁହେଁ ଗୀତଟି। ବନ୍ଧୁ ଜଣକ ଯେହେତୁ ଅନୁରୋଧ କରିଥିଲେ, ତେଣୁ ତାଙ୍କ ଅନୁରୋଧ ରକ୍ଷା କରି ଆମେ ଚେଷ୍ଟା କରୁଛୁ। ଆଉ ଭିଡ଼ିଓ ଦେଖନ୍ତୁ ଏବଂ ଯଦି ଭଲ ଲାଗେ ଲାଇକ୍ କରିବେ। ଷ୍ଟାର୍ଟ କରିବା। ତ ଗୀତଟି ଷ୍ଟାର୍ଟ ହେବ ଏଇଠୁ। ଆମେ ଷ୍ଟ୍ରିଙ୍ଗ ଲଗେଇଦେବା। ବନ୍ଧୁ, ମୁଁ ଲିରିକ୍ସ ଜାଣିନି, ତେଣୁ ଆପଣମାନେ ଶୁଣନ୍ତୁ। ଯଦି ଆପଣମାନେ ଗୀତଟି ଭଲ ଭାବରେ ଶୁଣିଥିବେ, ମୁଁ ବାରମ୍ବାର କହୁଛି, ନୋଟେସନ୍ କିଛି ଗୀତର ନୋଟେସନ୍ ଶିଖିବା ଆଗରୁ ଗୀତଟି ନିଜେ ଜାଣିଯିବେ, ଶୁଣିବେ ଭଲ ଭାବରେ, ତାହେଲେ ଜାଣିଯିବେ। ତେଣୁ ମୁଁ ଯେହେତୁ ଗୀତଟି ଶୁଣିଛି, କିନ୍ତୁ ତାର ଲିରିକ୍ସ ମୋର ମନେ ନାହିଁ, ତେଣୁ ମୁଁ ଜଷ୍ଟ ତାର ନୋଟ୍ ଗୁଡ଼ା ବଜାଉଛି ଆଉ ଧୀରେ ଧୀରେ ବଜେଇବି ତାକୁ। ଆପଣମାନେ ଦେଖି ଦେଖି ଶିଖି ଯାଆନ୍ତୁ ଏବଂ ଯଦି ଆପଣଙ୍କ ଇଚ୍ଛା ଥାଏ ଗାଆନ୍ତୁ ମଧ୍ୟ। ହେଲା କି? ତ ଏତିକିରେ ପୁରା ଗୀତ ସମାପ୍ତ ହେଉଛି। ଗୋଟେ ଉପର ଷ୍ଟେପ୍, ମତଲବ ଉପର ସେକ୍ସନ୍ ଅଛି, ଆଉ ଗୋଟେ ନର୍ମାଲ୍ ସେକ୍ସନ୍ ଅଛି। ନବ ଦୁର୍ବା ଦଳ କ୍ରାନ୍ତି ହେ ରାମ ସୁନ୍ଦର ମୂରତି, ଏମିତି ଅଛି ଗୀତଟି। ମୁଁ ଜାଣିନି ବୋଲି ମୁଁ ଗାଉନି ଆପଣଙ୍କ ସାମ୍ନାରେ, ଜଷ୍ଟ ଟିକେ ଏମିତିଆ। ତ ଦେଖନ୍ତୁ, ଚାଲନ୍ତୁ। ନବ ଦୁର୍ବାଦଳ ଏତିକିରେ ସରିଲା। ସରି, ପୁଣି କ୍ରାନ୍ତି ହେ ରାମ। ପୁଣି ଏଠି ପଳେଇଲା, ଏ ସରିଗଲା। ତାପରେ ଗୋଟେ ମ୍ୟୁଜିକ୍ ପାର୍ଟ। କିଛି ଲୋକ କ'ଣ ହେଉଛି ନା, ସେମ୍ ଟ୍ୟୁନ୍ରେ କିଛି ଏମିତି ବଜାନ୍ତି। ତାପରେ ପୁଣି ଚାଲିବ ସେମିତି। ତାପରେ ନେକ୍ସଟ ସେକେଣ୍ଡ ପାର୍ଟଟା କ'ଣ, ଉପର ପାର୍ଟଟା ଯେଉଁ କହିଥିଲି ଆପଣମାନଙ୍କୁ ଏବେ। ଏ ଅଛି ନା, ହେଲା କି? ଦେଖନ୍ତୁ, ସିଧା ଏଇଠୁ। ବାସ୍, ଏତିକିରେ ପୁରା ଗୀତ ଫିନିଶ୍ ହେଉଛି।
ଏଥିରେ ଆଉ ଗୋଟେ ମ୍ୟୁଜିକ୍ ପାର୍ଟ ସେମାନେ କ'ଣ କରୁଛନ୍ତି ନା, ଯେଉଁ ନବଦୁର୍ଗା ଦଳର ଯେଉଁ ଫାଷ୍ଟ ବାଲି ନଥିଲା କି, ସେଇଥିରେ ଅନ୍ୟ ଟ୍ୟୁନ୍ ଲଗେଇକି ବସ୍ ସେଟା ମତଲବ ମଝିରେ ଯେଉଁ ମ୍ୟୁଜିକ୍ ଦିଆଯାଏ ସେ ମ୍ୟୁଜିକ୍ ବଜାଉଛନ୍ତି। ଆଉ ଗୋଟେ ମଝିରେ ଫ୍ଲୁଟ୍ ମତଲବ ବଂଶୀ ଟ୍ୟୁନ୍ ଲଗେଇକି ଗୋଟେ ଭିଡ଼ିଓ ଦେଖୁଥିଲି, ସେଥିରେ ସେମାନେ ସେ ଲଗେଇଛନ୍ତି ସେଇ ମାନେ ସେଇ ମ୍ୟୁଜିକ୍ଟା ଦେଉଛନ୍ତି, ତାର ନୋଟେସନ୍ ଆମର ଦେଉଛି। ସେଟା ହେଉଛି ସରି। ଏମିତି ଥିଲା। ତ ତାକୁ ବି ଆପଣ ବଜେଇ ପାରିବେ ମଝିରେ, ଯେମିତି ନବ ଦୁର୍ଗା ଦଳ ସରିଲା ପରେ ତାପରେ ସେ ତାପରେ ଦାରେ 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 ଇଏ, ତାପରେ ଏଇଟା ବଜେଇ ପାରିବେ ଆପଣ ବଂଶୀ ପାର୍ଟଟାକୁ। ହେଲା କି? ତ ଇଏ ହେଉଛି ମ୍ୟୁଜିକ୍ ପାର୍ଟ। ଆଉ ଥରେ ସେ ମ୍ୟୁଜିକ୍ ପାର୍ଟ କରିଦେଉଛି। ବାସ୍, ଏତେ ସରିଗଲା। ପୁଣି ସେଇଠୁ ଆରମ୍ଭ। ପୁଣି ନେକ୍ସଟ ପଦ ଯାହା ଯାହା ଥାଏ, ମୁଁ ଜାଣିନି ସେ ଗୀତ ବିଷୟରେ ବେଶୀ, ତ ମୁଁ ବାସ୍ ଗୀତ ଶୁଣିଲି, ତାର ନୋଟ୍ ଆପଣମାନଙ୍କ ସାମ୍ନାରେ ରଖିଲି। ତ ଆପଣମାନେ ଗୀତଟିକୁ ଭଲ ଭାବରେ ଶୁଣନ୍ତୁ, ତାର ଲିରିକ୍ସ ଲେଖନ୍ତୁ, ଯଦି ଗାଇବାର ଇଚ୍ଛା ଅଛି ତାହେଲେ ଗାଆନ୍ତୁ। ଆଉ ଯେଉଁ ଭାଇ ଅନୁରୋଧ କରିଥିଲେ ତାଙ୍କୁ ପୁଣି ଧନ୍ୟବାଦ, ସେ ଅନୁରୋଧ କରିଛନ୍ତି। ଏମିତି ଆପଣ ଅନୁରୋଧ କରି ଚାଲନ୍ତୁ, ଆମେ ଗୀତ ଦେଇ ଚାଲିବୁ, ଏମିତି କିଛି ନାହିଁ। ବାସ୍ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ମୁଁ ଗୀତ ଭିଡ଼ିଓ ବହୁତ କମ୍ ବନାଉଛି, ସେଇଥିପାଇଁ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ଜଲ୍ଦି ଜଲ୍ଦି। ତ ଏବେ ଚେଷ୍ଟା କରିବି କଣ୍ଟିନ୍ୟୁ ରଖିବା ପାଇଁ ଏମିତି ଭିଡ଼ିଓ। ତେଣୁ thank you, Jay Jagannath, Jay Shriram.